ଆପଣମାନେ ତ ଜାଣନ୍ତି, ଅଲିଉଡ଼ର ସବୁଠାରୁ ସୁନ୍ଦର ଯୋଡ଼ି ହେଉଛନ୍ତି ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ି, ଯାହାଙ୍କୁ ବହୁତ ଲୋକମାନେ ମଧ୍ୟ ପସନ୍ଦ କରନ୍ତି। ସେମାନଙ୍କର ସମସ୍ତ ଫିଲ୍ମ ବହୁତ ହିଟ୍ ମଧ୍ୟ ହୋଇସାରିଛି। ତାଙ୍କର ଯୋଡ଼ି ଏତେ ସୁନ୍ଦର ହୋଇଥିଲା କି ଯାହାଦ୍ୱାରା କିଛି ବର୍ଷ ପୂର୍ବରୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ସେମାନେ ଦୁଇ ଜଣ। ମାତ୍ର ଏବେ ତାଙ୍କର ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି, ଯେଉଁଥିପାଇଁ ବର୍ଷା ଅନୁଭବ ମହାନ୍ତିଙ୍କ ନାମରେ କୋର୍ଟରେ ତାଙ୍କର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଅନୁଭବ ମହାନ୍ତିଙ୍କ ନାମରେ ନିର୍ଯାତନା କେସ୍ ନେଇକରି କୋର୍ଟରେ ଦାବି କରିଛନ୍ତି ଏବଂ ତାଙ୍କୁ କ୍ଷତିପୂରଣ ମଧ୍ୟ ମାଗିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ କଥା ବିଷୟରେ। ତେବେ ଏଥିପାଇଁ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ନାମରେ କେସ୍ କରିଛନ୍ତି ଏବଂ ତାଙ୍କର ଘର ଭଡ଼ା ପାଇଁ 20,000 ଟଙ୍କା ସହିତ ନିଜର ଭରଣ ପୋଷଣ ପାଇଁ 50,000 ଟଙ୍କା ଦାବି କରିଛନ୍ତି। ତେବେ ଏହି ଖବର ଏବେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟି ସାରିଛି। ଫେସବୁକ୍ରେ ଏକ ଫଟୋ ସେୟାର କରି ଜଣେ ଅଜଣା ବ୍ୟକ୍ତି ଲେଖିଛନ୍ତି କି, ଶ୍ରୀ ମିହିର ଦାସ ସାର୍ଙ୍କୁ ମୋର ଏତିକି ଅନୁରୋଧ କରୁଛି କି ଆପଣ ଆଶାର ଆଲୋକ କାର୍ଯ୍ୟକ୍ରମରେ ବର୍ଷା ଓ ତାଙ୍କ ପତିଦେବ ଶ୍ରୀ ଅନୁଭବ ମହାନ୍ତିଙ୍କୁ ନିମନ୍ତ୍ରଣ କରି ତାଙ୍କ ଝଗଡ଼ାର ସମାଧାନ କରନ୍ତୁ ଏବଂ ତାଙ୍କ ସମ୍ପର୍କକୁ ପୁନର୍ସ୍ଥାପିତ କରନ୍ତୁ ଏବଂ ସାରା ଓଡ଼ିଶାଙ୍କୁ ପ୍ରକୃତ ସତ୍ୟତା କ'ଣ ଜଣାଇ ଦିଅନ୍ତୁ। ତେବେ ଅଧିକ ରିପୋର୍ଟ ଜାଣିବା ପାଇଁ ଓଡ଼ିଆ ରିପୋର୍ଟର ଦେଖୁଥାନ୍ତୁ। ଧନ୍ୟବାଦ।